Hello friends, welcome back to my YouTube channel. Friends, ଆଜି ଆମେ ବନାଇବା ଭେଜିଟେବଲ୍ ଚପ୍। ଭେଜିଟେବଲ୍ ଚପ୍ ବନାଇବା ପାଇଁ ମୁଁ ଏଠାରେ ସବୁ ପ୍ରକାର ପନିପରିବାକୁ ଏହିପରି ଭାବରେ ଚୁନ ଚୁନ କରି କାଟି ନେଇଯାଇଛି। ଚାଲନ୍ତୁ ଆମେ ଏବେ ଜାଣିବା କ'ଣ କ'ଣ ସବୁ ପନିପରିବା ନିଆହେଇଛି।
ମଟର ଛୁଇଁ, ଗାଜର, ପୋଟଳ, ବିନ୍ ଛୁଇଁ, ଲଙ୍କା, କ୍ୟାପ୍ସିକମ୍ ଆଉ ଫୁଲକୋବି, ଉଲକୋବି।
ଏହିସବୁ ପନିପରିବାକୁ ଆମେ ପ୍ରଥମେ ଏହିପରି ଭାବରେ ଚୁନ ଚୁନ କରି କାଟିଦେବା। ତାପରେ ଆମେ ତେଲରେ ସବୁ ପନିପରିବାକୁ ଭାଜିବା।
ଫୁଟଣ ପକେଇକି।
ଫୁଟଣ ପକେଇକି ଓ ହଳଦୀ ଓ ଲଙ୍କାଗୁଣ୍ଡ ଦେଇକି ତାକୁ ଏହିପରି ଭାବରେ ସବୁ କିଛି ସମୟ ପାଇଁ ଭାଜିଦେବା ଓ ତାକୁ ସନ୍ତୁଳିବା ହେବା ପାଇଁ ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଏହିପରି ଭାବରେ ଆମେ ସବୁ ପନିପରିବାକୁ କିଛି ସମୟ ପାଇଁ ଭାଜିଦେବା। ଏବେ ଆମର ସବୁ ପନିପରିବା ଭଜା ହୋଇସାରିଲା। ଚାଲନ୍ତୁ ଆମେ ଏବେ ଭେଜିଟେବୁଲ୍ ଚପ୍ ବନାଇବା। ଭେଜିଟେବୁଲ୍ ଚପ୍ ବନାଇବା ପାଇଁ ଆମେ କିଛି ସିଝା ଆଳୁକୁ ନେବା। ସିଝା ଆଳୁକୁ ଆମେ ଏହିପରି ଭାବରେ ଭଲ ଭାବରେ ଚକଟି ଦେବା। ଆଳୁକୁ କଷିବା ପାଇଁ ଆମେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ନେବା। କଡ଼େଇରେ ଆମେ କିଛି ତେଲ ଦେବା। ସେଥିରେ ଆମେ କିଛି ସୋରିଷ ଦେବା ଓ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେବା। ସେଥିରେ ଆମେ ସିଝା ହୋଇ ରଖିଥିବା ଆଳୁକୁ ପକାଇଦେବା ଓ ଆଳୁକୁ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା ଓ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ଆଳୁକୁ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ଆଳୁ ଏବେ ଆମର ଭଲ ଭାବରେ କଷି ହୋଇସାରିଛି। ତାକୁ ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା ଓ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଆମେ ଏବେ ଭେଜିଟେବଲ୍ ଚପ୍ ବନାଇବା। ଆଳୁକୁ ପ୍ରଥମେ ଏହିପରି ଭାବରେ ଗୋଲ ଗୋଲ ସେପ୍ରେ ଗଢ଼ିଦେବା। ସେଥିରେ ଆମେ ଭଜା ହୋଇ ରଖିଥିବା ସବୁ ପନିପରିବାକୁ ଏହିପରି ଭାବରେ ତା ଭିତରେ ଷ୍ଟଫିଂ ଦେବା। ଏହିପରି ଭାବରେ ତାକୁ ଏମିତି ଗୋଲ ଗୋଲ ସେପ୍ର କରିବା। ଏହିପରି ଭାବରେ ଆମେ ସବୁ ଭେଜିଟେବଲ୍ ଚପ୍କୁ ଗୋଲ ଗୋଲ ଆକୃତିର ଗଢ଼ିବା। ଭେଜିଟେବଲ୍ ଚପ୍ ସବୁ ଆମେ ଏଇ ବ୍ୟାଟରରେ ଗୋଳାଇ ଦେବା। ଏଇ ବ୍ୟାଟରରେ ମୁଁ କିଛି ବିସ୍କୁଟ ଗୁଣ୍ଡ ଓ ସୁଜିକୁ ନେଇଯାଇଛି। ତାକୁ ଏହିପରି ଭାବରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ଭାବରେ ଗୋଟେ ଗୁଣ୍ଡ ପେଷ୍ଟ ବନାଇବା। ଏବେ ଆମେ ମଇଦାରେ ଗୋଟେ ବ୍ୟାଟର ବନାଇବା। ମଇଦାରେ ଆମେ କିଛି ପାଣି ଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଏବେ ଆମେ ସବୁ ଭେଜିଟେବଲ୍ ଚପ୍କୁ ମଇଦାର ବ୍ୟାଟରରେ ପକାଇଦେବା। ଓ ତାକୁ ଏହିପରି ଭାବରେ ସୁଜି ଓ ବିସ୍କୁଟ ଗୁଣ୍ଡରେ ପ୍ରସ୍ତୁତ ହୋଇଥିବା ଗୁଣ୍ଡରେ ତାକୁ ଭଲ ଭାବରେ ମିଶାଇ ଦେଇ ଏହିପରି ଭାବରେ ପ୍ରସ୍ତୁତ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସବୁ ଭେଜିଟେବଲ୍ ଚପ୍ ଗଢ଼ା ହୋଇସାରିଲା। ଏବେ ଚାଲନ୍ତୁ ଆମେ ଏବେ ସବୁ ଭେଜିଟେବଲ୍ ଚପ୍କୁ ଛାଣିଦେବା। ଫ୍ରେଣ୍ଡସ୍, ଭେଜିଟେବଲ୍ ଚପ୍ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇରେ ଆମେ କିଛି ସନଫ୍ଲାୱାର ଅଏଲ୍ ଦେବା। ତେଲକୁ ଏବେ ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର ତେଲ ଗରମ ହୋଇସାରିଛି। ସେଥିରେ ଆମେ ସବୁ ଭେଜିଟେବଲ୍ ଚପ୍କୁ ଏହିପରି ଭାବରେ ପକାଇକି ଛାଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଭେଜିଟେବୁଲ୍ ଚପ୍ ସବୁ ଛଣା ହୋଇସାରିଲା। ଦେଖନ୍ତୁ କିପରି ଭାବରେ ଦେଖାଯାଉଛି, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।